ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କର୍କଟ ରାଶି, ରାଶି ଚକ୍ରର ଚତୁର୍ଥ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ବିଷୟରେ, କାହିଁକି ନା ଯେକୌଣସି ଗ୍ରହ କୌଣସି ଗ୍ରହରେ ଥିଲେ ସେ ଗୃହର ପ୍ରଭାବ ଆମ ଜୀବନ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କ ମନ ମଧ୍ୟ ଚନ୍ଦ୍ରମା ଭଳି ଚଳଚଞ୍ଚଳ ହିଁ ରହିଥାଏ। ଆପଣଙ୍କ ମୁଡ଼୍ ନା ସବୁବେଳେ ସୁଇଙ୍ଗ ରହିଥାଏ, ମାନେ କେତେବେଳେ ପୁରା ଭଲ ତ କେତେବେଳେ ପୁରା ଖରାପ। କେତେବେଳେ ମନକୁ ଏବେ କ'ଣ ଭାବିଥିବେ ମୁଁ କରିବି, ହଠାତ୍ ପୁଣି ଭୁଲି ଯାଇଥାନ୍ତି। ଏଇଭଳି ଆପଣଙ୍କର ସ୍ୱଭାବ ମଧ୍ୟ। ଆପଣଙ୍କର କେତୁ ଅଛନ୍ତି ଦ୍ୱିତୀୟ ଗୃହରେ, ରାହୁ ଅଛନ୍ତି ଅଷ୍ଟମରେ, ମଙ୍ଗଳ ଶନି ଦୁଇ ଜଣଙ୍କ ସଂଯୋଗ ବନୁଛି ଆପଣଙ୍କ ନବମ ଗୃହରେ। ସୂର୍ଯ୍ୟ ବୁଧ ଆପଣଙ୍କ କର୍ମସ୍ଥାନ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଏକାଦଶରେ, ଦେବଗୁରୁ ବୃହସ୍ପତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ନିଜ ସମ୍ପର୍କରେ, ଆପଣଙ୍କ କନଫିଡେଣ୍ଟ, ଆପଣଙ୍କର ମାଇଣ୍ଡ ହେଲ୍ଥ, ଯେଉଁଟାକି ପ୍ରଥମ ଗୃହରୁ ଦେଖାଯାଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୃହସ୍ପତି ଦ୍ୱାଦଶ ଘରେ ଟିକେ ଦୁର୍ବଳ ଅବସ୍ଥାରେ ମଧ୍ୟ ଅଛନ୍ତି। ତେଣୁକରି ଆପଣ ବାହାରେ ଯଦି ବୁଲାବୁଲି କରୁଛନ୍ତି, ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ସାମାନ୍ୟ ପେଟ ଦରଜ, ପେଟ କାଟି କାଟି ହେବା ଏବଂ ଲିଭର ସମସ୍ୟା ମଧ୍ୟ ଦେଖାଦେଇପାରେ। ବଦହଜମି ହେବା, ମାଇନର ଅଧିକା ଭାବିବା କାରଣରୁ ହେଉ କିମ୍ବା ଷ୍ଟ୍ରେସ୍ ନେବା କାରଣରୁ ହେଉ, ହେଡ଼ାକ୍ ଭଳି ସମସ୍ୟା ମଧ୍ୟ ଦେଖାଯାଉଛି। ଆପଣଙ୍କର ମୁଣ୍ଡ ବିନ୍ଧା ହେଇପାରେ 11 ମେ ପୂର୍ବରୁ, ଖାସ୍ କରିକି ହେଡ଼ାକ୍ ଦେଖାଦେଇପାରେ। ବାକି ଓଭରାଲ୍ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସମସ୍ୟା ମୁଁ ଉପସ୍ଥାପନା କଲି ଏସବୁ ମାଇନର, ମୁଁ କହୁନି ଯେ ସବୁବେଳେ ଲାଗି ରହିବ। କେତେବେଳେ ବଦହଜମି ତ କେତେବେଳେ ଆପଣଙ୍କର ପେଟ କାଟି ହେବା, ପେଟ ଦରଜ ହେବା, ଏଇଭଳି ସମସ୍ୟା। ବାକି ବିଶେଷ କିଛି ସମସ୍ୟା ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ଯେଉଁଟାକି ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ନବମ ଗୃହରେ ଶନିଙ୍କ ସାଙ୍ଗରେ ହିଁ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ସୂର୍ଯ୍ୟ ଏବଂ ବୁଧଙ୍କ ଦୃଷ୍ଟି ପଞ୍ଚମକୁ ପଡ଼ୁଛି। ହଁ, 15 ତାରିଖ ପରେ ମଙ୍ଗଳ ମଧ୍ୟ ଦଶମକୁ ଆସିଯିବେ। 11 ମେକୁ ମଙ୍ଗଳ ନିଜ ଗୃହରେ ମଧ୍ୟ ପ୍ରବେଶ କରୁଛନ୍ତି, ସେଠି ଏଠି ରୁଚକ ରାଜଯୋଗ ବନେଇବେ। ତେଣୁକରି 11 ମେ ପରେ ଷ୍ଟଡ଼ିକୁ ନେଇକି ସର୍ବୋତ୍ତମ ଅଛି, କେବଳ ଉତ୍ତମ ନୁହେଁ, ସର୍ବୋତ୍ତମ ଅଛି। ଆପଣଙ୍କର ଯଦି 11 ମେ ପରେ କୌଣସି ପ୍ରକାର ଏକ୍ଜାମ୍ ରେଜଲ୍ଟ ଆସିବା ପାଇଁ ଯାଉଛି, ତାହେଲେ ଆପଣଙ୍କ ପାଇଁ ପଜିଟିଭ୍ ରହିବ, କାହିଁକିନା ସୂର୍ଯ୍ୟ ଉଚ୍ଚ ସ୍ତରରେ, ମଙ୍ଗଳ ନିଜ ଗୃହରେ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ବଢ଼ିଆ ସମୟ ଏହି ସମୟ। 11 ମେ ପରଠାରୁ ନିଶ୍ଚିତ ଭାବରେ ଆୟତକ ପରିବର୍ତ୍ତନ ଘଟିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ର, ଯେଉଁଟାକି ପଞ୍ଚମ ଗୃହରେ ହିଁ ଦେଖାଯାଇଥାଏ ଏବଂ ଫିଫ୍ଥ ଲର୍ଡ଼ ମଙ୍ଗଳ ଶନିଙ୍କ ସାଙ୍ଗରେ ଅଛନ୍ତି। ଆମେ ଚର୍ଚ୍ଚା କଲେ, ଆପଣଙ୍କୁ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ସାମ୍ନାବାଲା ଭିତରେ ରାଗ ରହିବ, ଅଗ୍ରସନ ରହିବ, ଡୋମିନେଟିଂ ନେଚର୍ ମଧ୍ୟ ରହିବ। ସେ ଏମିତି କଥା ମାନେ ଭାବିକି କିଛି ବି ଭାବିବେନି, ମୁହଁ ଫଟ ଜବାବ ଆପଣଙ୍କୁ ଦେଇଦେବେ, ଯେଉଁଟାକି ଆପଣଙ୍କ ଭିତରେ କିଛି ଇଗୋ କାରଣରୁ ହେଉ କିମ୍ବା ସ୍ୱଭାବ କାରଣରୁ ହେଉ, ଯୁକ୍ତିତର୍କ ଏବଂ ଝଗଡ଼ା ମଧ୍ୟ ହେଇପାରେ। କିନ୍ତୁ ଆପଣ ଚିନ୍ତା କରନ୍ତୁନି। 11 ମେ ପର୍ଯ୍ୟନ୍ତ ଆପଣ ଟିକେ କଣ୍ଟ୍ରୋଲ କରିଯାଆନ୍ତୁ ତାଙ୍କ କଥା, ଯଦି ଆପଣଙ୍କୁ ଖରାପ ମଧ୍ୟ ଲାଗୁଛି। ତାପରେ ଅବସ୍ଥା ନିଶ୍ଚିତ ସୁଧାରିବେ। ସାମ୍ନାବାଲା ନିଜ ଭୁଲକୁ ରିଅଲାଇଜ୍ କରିବେ, କାରଣ ମଙ୍ଗଳ ଏଠି ଦଶମ ସ୍ଥାନକୁ ଚାଲିଯିବେ, ତ ପଞ୍ଚମକୁ ଦେଖିବେ, କିଛି ଯେ ମାତ୍ରାରେ ନିଶ୍ଚିତ ଭାବରେ ସୁଧାର ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମାଧି ସ୍ୱାମୀ ଶନି ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କ ସାଙ୍ଗରେ ହିଁ ଅଛନ୍ତି। ମ୍ୟାରେଡ୍ ଲାଇଫ୍ ଭଲ ଅଛି, କାହିଁକି ନା ବିବାହର କାରକ ଶୁକ୍ର ମଧ୍ୟ ଭଲ ସ୍ଥାନରେ ଅଛନ୍ତି। କେବଳ 14 ମେରୁ 24 ମେ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଶୁକ୍ର ଯେହେତୁ ଦଶମକୁ ଚାଲିଯିବେ, ତ ଦୁଇ ଜଣଙ୍କ ଭିତରେ ସାମାନ୍ୟ ବୈଚାରିକ ମତଭେଦ ଦେଖାଦେଇପାରେ। ଯେଉଁ ସମୟ କହିଲେ ଆପଣଙ୍କୁ 14 ମେରୁ 24 ମେ, ମାନେ ଆପଣ ଗୋଟେ କଥା କହୁଥିବେ, ଆପଣଙ୍କ ପାର୍ଟନର, ଲାଇଫ୍ ପାର୍ଟନର ଆଉ ଗୋଟେ କଥା କହୁଥିବେ। ଦୁଇ ଜଣଙ୍କର ମାଇଣ୍ଡ ସେତେବେଳେ ମିଶିବ ନାହିଁ। ତେଣୁକରି ନିଜ ନିଜ ଭିତରେ କିଛି ନା କିଛି କାରଣରୁ ଯୁକ୍ତିତର୍କ ସାମାନ୍ୟ ମଧ୍ୟ ହେଇପାରେ। ଆପଣ ଟିକେ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଚର୍ଚ୍ଚା, ହଁ, ଏଠି ଲାଇଫ୍ ପାର୍ଟନରର ହେଲ୍ଥରେ ମଧ୍ୟ କିଛିଟା ସମସ୍ୟା ଆସିପାରେ, ସେଥିପ୍ରତି ଆପଣ ମଧ୍ୟ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ, ଯେଉଁଟାକି ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ନା ଶନି ଏବଂ ମଙ୍ଗଳ ଅଛନ୍ତି। ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ଦ୍ୱାଦଶରେ। ତେଣୁ ଭାଗ୍ୟ ବର୍ତ୍ତମାନ ପାପ କର୍ତ୍ରୀ ଅବସ୍ଥାରେ ହିଁ ଅଛି। ଗୋଟେ ପଟେ ରାହୁ ତ ଆର ପଟେ ସୂର୍ଯ୍ୟ, ଦୁଇଟା ଯାକ ପାପ ଅବସ୍ଥାରେ ଅଛନ୍ତି। ଭାଗ୍ୟ ଆପଣଙ୍କର ଉଦୟ ହେବ କେବେ? 2 ଜୁନକୁ, ଯେତେବେଳେ ନା ନବମ ଗୃହର ସ୍ୱାମୀ ପ୍ରଥମ ସ୍ଥାନକୁ ଆସିବେ। ଯଦି କିଛି ମୁଁ କହିବି ଇନଭେଷ୍ଟ କରିବା ପାଇଁ ଚାହାନ୍ତି, କରନ୍ତୁ, କିନ୍ତୁ ବେଶୀ ଫାଇଦା ହେବ ଆପଣଙ୍କ 2 ଜୁନ୍ ପରେ, ଏବେ ନୁହେଁ। ଯଦି ଟିକେ ରହିପାରିବେ ମାଇଣ୍ଡ ମେକଅପ୍ କରିକି, ତାହେଲେ ରହିଯାଆନ୍ତୁ। କିମ୍ବା ଆପଣ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ସେ ଜମିରେ ହେଉ କିମ୍ବା ସେୟାରରେ ହେଉ, ଭାଗ୍ୟଜନିତ ଯେକୌଣସି କାମ ହେଉ, କାହାର ସଜେସନ୍ ନେଇକି କରନ୍ତୁ। ଏକୁଟିଆ କିଛି ବି କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର ସମ୍ପର୍କରେ, କର୍ମସ୍ଥାନ, ଯେଉଁଟାକି ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହକୁ ନା ମଙ୍ଗଳ ଆସୁଛନ୍ତି 11 ମେ। 11 ମେ ପରେ ରୁଚକ ରାଜଯୋଗ ବନାଉଛନ୍ତି। ଆପଣ ଭାଗ୍ୟ ବାଧା ଆସୁ ପଛେ, ଆପଣ କିନ୍ତୁ ହାରିବେ ନାହିଁ। ଆପଣଙ୍କ ଷ୍ଟ୍ରେନ୍ଥ, ଆପଣଙ୍କ ଷ୍ଟାମିନା, ଆପଣଙ୍କ ପରାକ୍ରମ ସମସ୍ତଙ୍କୁ ଆପଣ ହରାଇବେ। ଆପଣଙ୍କ କନଫିଡେଣ୍ଟ ଲେବୁଲ୍ ବହୁତ ବଢ଼ିଆ ରହିବ, ଟାର୍ଗେଟ୍ ଆଚିଭ୍ ରହିବ। ସୂର୍ଯ୍ୟ ଯେହେତୁ ଉଚ୍ଚ ସ୍ଥାନରେ, ଏଠି ଦଶମ ଗୃହକୁ ମଙ୍ଗଳ ମଧ୍ୟ ଆସୁଛନ୍ତି 11 ମେକୁ। ତେଣୁ 11 ମେ ପରେ ଯାହାର ଚାକିରି ମଧ୍ୟ ନାହିଁ, ଚାକିରି ମିଳିବାର ଅଧିକ ଚାନ୍ସେସ୍ ମଧ୍ୟ ରହୁଛି। 10 ମେ ପୂର୍ବରୁ ନା ଆପଣ କାହା ସହିତ ଆର୍ଗ୍ୟୁ ମଧ୍ୟ କରନ୍ତୁ ନାହିଁ। ଯେକୌଣସି ଯଦି ଡିଫେନ୍ସ ଜବ୍ରେ ଯେଉଁମାନେ ଅଛନ୍ତି କିମ୍ବା କପଡ଼ା ଜବ୍ରେ ଅଛନ୍ତି, ଜୁଏଲାରୀରେ ଅଛନ୍ତି, ପବ୍ଲିକ୍ ଡିଲିଂ ଜବ୍ରେ ଅଛନ୍ତି, ପବ୍ଲିକ୍ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ କର୍ମ ବହୁତ ବଢ଼ିଆ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ ବାଣିଜ୍ୟ ସମ୍ପର୍କରେ, ବିଜନେସ୍ ସମ୍ପର୍କରେ। ବିଜନେସ୍ ମଧ୍ୟ ଭଲ ଅଛି। 15 ମେକୁ ବୁଧ ଏକାଦଶକୁ ଆସିବେ ତ ପ୍ରଫିଟ୍ ରହିବ, ଧନର ଲାଭ ହେବ। ହଁ, 15 ମେ ପରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ଆପଣ କିଛି ନା କିଛି ଖୁସି ମଧ୍ୟ ରହିବେ। ଆପଣଙ୍କ ନିଜ ଖୁସି ପାଇଁ, ଆପଣ ନିଜ ଭୋଗବିଳାସ ପାଇଁ 15 ମେ ପରେ ଆପଣଙ୍କ ଧନ ତ ଇନକମ୍ ହେବ, ଡେଲି ଇନକମ୍ ବହୁତ ବଢ଼ିଆ ରହୁଛି। ଆପଣଙ୍କର ବ୍ୟୟ ମଧ୍ୟ ସେଇଭଳି ହେବ ଭୋଗବିଳାସରେ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଟାଳିପାରିବା। ପ୍ରତ୍ୟେକ ଦିନ ଯେତେ ସମ୍ଭବ ଓମ୍ ନମ ଶିବାୟର ଜପ କରନ୍ତୁ ଏବଂ ଆପଣଙ୍କ ମନ ସ୍ଥିର ପାଇଁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ରଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ।
ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।